ଆଜି ପୁଣି ଦେଖନ୍ତୁ, କାଲି ଆସିଥିଲା ଆମର ନଡ଼ିଆ ମିଠା, ଆଉ ଆଜି ଦେଖନ୍ତୁ ପୁଣି କ'ଣ ଆସିଛି। ଏ ମ୍ୟାଡ଼ାମ୍ ପଳେଇବେ, ତାଙ୍କୁ ଫେରୱେଲ୍ ଦେବା ପାଇଁ ମିଠା ଆସିଛି। ହ୍ୟାଲୋ ବୋଲୋ।
ହ୍ୟାଲୋ।
Good afternoon.
Good afternoon.
କେତେ ବଢ଼ିଆ ଖରା ପଡୁଛି ଆମର ଏପଟେ ନା? ବଢ଼ିଆ ଲାଗୁଛି। ଆଉ ମ୍ୟାଡ଼ାମକୁ ଫେରୱେଲ୍ ଦେବା ପାଇଁକା ବଡ଼ ଭଉଣୀ, ମାନେ ମା, ତମ ମା ଆଣିକି, ତାଙ୍କ ମା ଆସିକିରି ମିଠା ଦେଇଗଲେ। କହିଲେ ଜଣେ ପଳେଇବ, ତା ପାଇଁ ମୁଁ ମିଠା ଆଣିଛି। ତ ଆଜି କ'ଣ ଆସିଛି ଦେଖନ୍ତୁ ସ୍ପେଶାଲ। ମମି ଆଉ ଏମାନେ ମିଠାର ପୁରା ଲଭର, ମାନେ ଆପଣମାନେ ବୁଝିପାରିବେନି କେତେ ଲଭର। ତ ମିଠା ଆମ ଘରେ ଯେଉଁ ରେଟ୍ରେ ଆସୁଛି, ସେ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଏମାନେ କେତେ ଲଭର ହେଉଛନ୍ତି ମିଠାର। ତ କାଲି ଆସିଥିଲା ଆମର କ'ଣ ମଲାଇ ଚମଚମ, ଆଉ ଆସିଥିଲା କ'ଣ କୋକୋନଟ୍ ସନ୍ଦେଶ ଆସିଥିଲା। ତ ଆଜି ଆସିଛି ମିଷ୍ଟି ଦହି। ଆଜି ଆସିଛି ମିଷ୍ଟି ଦହି। ଦେଖନ୍ତୁ, ଏଠି ସୁନ୍ଦର ଦେଖାଯାଉଛି, ପୁରା ସର ପରିକା ବସିଯାଇଛି। ତିନି ଆମେ କେତେ ଜଣ? ପାଞ୍ଚ ଜଣ ନା? ଆମେ ଏବେ ପାଞ୍ଚ ଜଣ ଘରେ ଅଛୁ। ଆମ ପାଞ୍ଚ ଜଣଙ୍କ ପାଇଁ ଆସିଛି ସେଇ ବେଙ୍ଗଲ ସୁଇଟ୍ସରୁ, ଦେଖିପାରୁଥିବେ। ତ ଆଡ୍ରେସ୍ ବଗେରା ମୁଁ ସବୁ ଦେଖେଇ ଦେଉଛି ଭଲସେ, ନହେଲେ ମୋତେ ପଛରେ ମେସେଜେସ୍ ବହୁତ ସାରା ଆସୁଛି, କେଉଁଠୁ ଆଣିଲେ, କେଉଁଠୁ ଆଣିଲେ। ତ ଏଇଠି ପ୍ୟାକେଟ୍ ଉପରେ ଆଡ୍ରେସ୍ ଅଛି, ଫୋନ୍ ନମ୍ବର ଅଛି, ଆପଣମାନେ କଣ୍ଟାକ୍ଟ କରିକି ଆଣିପାରିବେ। ତ ସବୁ ଖାଇବା ଆସି ବସି ପଡ଼ିଲେଣି। ବଢ଼ିଆ ସେ ଆର ମିଷ୍ଟି ଦହିଟା ପ୍ୟାକ୍ ହେଇଛି ଯେଉଁ ଆମର କୁଲଡ଼ରେ। ଦେଖନ୍ତୁ, କୁଲଡ଼ରେ ପୁରା ପୁରା ଚିଲ୍ ଚିଲ୍ ନାହିଁ, ଟିକେ ଚିଲ୍ ଅଛି। ମୁଁ ଟିକେ ନର୍ମାଲ ହେଇଗଲେ ଖାଇବି। ଏମାନେ ସବୁ ଖାଇବେ ବୋଲି ବଚ୍ଚା ପାଟି ଆସିକି ଜଗି ଗଲେଣି।
ରଖିବ?
ହୁଁ, ରଖିବା। ଏଇଠି ଅଛନ୍ତି, ଏଇଠି ଅଛନ୍ତି ଆହୁରି ବଚ୍ଚା ପାଟି।
ତୁ ଖାଇବୁ? ତୁ ଖାଇବୁ? ଖାଇବୁ?
ହ୍ୟାଲୋ ବୋଲୋ।
ହ୍ୟାଲୋ।
ମମି ତମକୁ ଫେରୱାଲ ଦେବା ପାଇଁ ଆସିଛି ମିଠା, କ'ଣ କହିବ? ଆମେ ଖାଇବୁ ଆଉ ନା କ'ଣ କହୁନୁ?
ଖାଇବୁ ଆଉ।
ଆଉ ତା ବଚ୍ଚାକୁ ଦେଖନ୍ତୁ, ସେ ତା ମମିକି ଛାଡୁନି କେତେବେଳେ। ତ ଖାଇବ ବଚ୍ଚା? ଖାଇକିରି କହିବ କେମିତି ଲାଗିଲା। ଲୁଟି ପଡ଼, ଲୁଟି ପଡ଼। ଇଏ ମିଷ୍ଟି ଦହିଟା ଖାଇବେ ଯେ ଇଏ ଇଏ ହେଲେ।
ଏଇ ସବୁ ଖାଇଦେବ, ଆଉ ରଖିବନି ଆଉ କାହା ପାଇଁ?
ଆଉ ଆମ ପାଇଁ ଆସିଛି। ଆଉ ଇଏ ଧୀରେ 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 ଟିକେ ଟିକେ ଖାଉନ ନା, ଏତେ ଏତେ ଏକାଥରେ ଏତେ ଏତେ।
ମାମା, ତୁ ଖା, ମୁଁ ଖାଇବି। ମାମି, ତୁ ଖା, ମୁଁ ଖାଇବି।
ଓ।
ମାମା ସାଙ୍ଗରେ।
ଏଇଟା ଖାଇଲେ କିଛି ହବନି।
ନାଇଁ, ଟିକେ ଟିକେ ଦଉନ।
ବଡ଼ କିଏ?
ହଁ, ଏସବୁ ଜିନିଷ ସେ ବଡ଼ କି ଆଁ କରିବନି, ତା ଖାଦ୍ୟକୁ ସେ ଆଁ କରିବନି।
ମଜା ପାଇଯାଇଛି ଆଉ।
ତମର ସରିଗଲା?
ମୁଁ କେବେ ଖାଇନି।
ମିଷ୍ଟି ଦହି ତୁ ଖାଇଛୁ। ଏଟା କୁଲଡ଼ ବାଲା ଆସିଛି। ତୁ ଆଗରୁ ଖାଇଛୁ ଯୋଉ ଓମଫେଡ ପ୍ୟାକେଟ୍ ବାଲା। କହିଲା ତୁ ସବୁ ତ ଭୁଲିଛୁ, ତତେ କି ଦେବା କଥା ନ ଖାଇବାକୁ।
ଆଗରୁ କପ୍ ବାଲା ଖାଉଛୁ।
ହୁଁ, ମାକୁ ଟିକେ ଆସିଲେ ପରେ ତୁ ଆଗରୁ 100 ଥର ଖାଇଥିବୁ। ତୋତେ କିଛି ମନେ ରଖୁନୁ, କିଛି ଦିଆହବନି। ମମି, କେମିତି ଲାଗୁଛି? ତମକୁ ଫେରୱାଲ ଦିଆହେଲା ମିଠା ଦେଇକିରି। ଏଇ ଦେଇ ତାକୁ ଟିକେ ଦେ। ହଁ, ଖାଇଯା, ଖାଇଯା, ଆଉ ଖାଇଯା।
ମୁଁ ଭାତ ଖାଇବିନି।
ତା ପାଟିକି ଯାଇନି ବା।
ଆଉ।
ପିଉ ଦିଦି, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ୟମ୍ ୟମ୍।
ଖାଉଛ ନା କଣ କରୁଛ?
ଜେଜେବାୟା, ୟମ୍ ୟମ୍।
ପାଖରେ ବସି ଖାଏ, ଆରାମ ଲାଗିବ।
ଯା।
ହଁ, ମୁଁ ନେବିନି। ଇଏ କଣ ମୋ ଖାଇବା ହେଇଛି, ମୁଁ ନ ନେବି। Tasty tasty. ତୁ ପୁରା କାହ୍ନା ଭଳିଆ ଦେଖାଯାଉଛୁ, ମାଖନ ଚୋର।
Hello friends, good evening. ତ ଆମେ ଦିନରେ ଦହି ଖାଇଲୁ, ମିଷ୍ଟି ଦହି। ଏଯାକେ ତାର ଟେଷ୍ଟ ପାଟିରୁ ଯାଇନି। ମିଷ୍ଟି ଦହି ପରେ ପରେ ଆମ ଫ୍ରିଜରେ ଆହୁରି ମିଠା ଅଛି, କିନ୍ତୁ ଏବେ ଆମେ ବାହାରିଛୁ ଯିବା ପାଇଁ। ମମି ଦେଖ, ଦେଖନ୍ତୁ।
ହାଏ ହାଏ।
ମମି ଜି ମୋ ଡ୍ରେସ୍ ପିନ୍ଧିଛନ୍ତି। ମୁଁ ବାହାର କରିଥିଲି ନା ଏ ଘରକୁ ଆସିଲା ବେଳକୁ ମୋର ସବୁତକ କୁର୍ତ୍ତି, ତ ସେ ଆଜି ଏଇଟା ପିନ୍ଧିଛି। ମୁଁ କହିଲି ଏଇଟା ପିନ୍ଧିକି ଚାଲେ। ତ ଆମେ କାଲି ତ ମାର୍କେଟ ବନ୍ଦ ଥିଲା, ତ ଆଜି ତାର ଯେତେକ ସାମାନ ଆମେ ଆଣିପାରୁନଥିଲୁ, ଆଜି ଯାଉଛୁ ଆଣିବା ପାଇଁ। ବଚ୍ଚା ପାଟିକୁ ଆମେ ନଉନୁ, କାହିଁକିନା ବଚ୍ଚା ପାଟି ଗଲେ ଆମର କାମ ସକ୍ସେସ୍ ହେବନି, ହଇରାଣ କରୁଛନ୍ତି। ଆମେ ଆଜି ଯାଉଛୁ ଦୁଇ ଭଉଣୀ ମାର୍କେଟ ଯାଉଛୁ। ସବୁ ଜିନିଷ ଆମେ ଆଜି ଫାଇନାଲି ଆଣିକି ଆସିବୁ। ଆଉ ଜୋଜୋ ସାର୍ କ'ଣ କରୁଛନ୍ତି ଦେଖନ୍ତୁ। ଜୋଜୋ ସାର୍ ଏଠି ନିଦ୍ରା ଯାଇଛନ୍ତି।
ତ ସେ ନିଦ୍ରା ଯାଇଛନ୍ତି ବୋଲି ହିଁ ଆମେ ଦୁଇ ଭଉଣୀ ଯାଉଛୁ। ଉଠିବା ପୂର୍ବରୁ ଆମେ ଆସିବାର ପ୍ଲାନ୍ କରିଦେଇଛୁ। ମୁଁ ପଇସାଟା ମୋର ଆଣେ। ତ ଛୁଆ କାହାରିକୁ ନଉନୁ, ସମସ୍ତଙ୍କୁ ଘରେ ଛାଡ଼ି ଦେଇକି ଆମେ ଯାଉଛୁ। ଇଏ ଆଜି ତାର ସବୁତକ ସାମାନ କିଣିବ, ଆଉ ଦେଖିବା କ'ଣ କିଣିପାରୁଛି କି ନ କିଣିପାରୁଛି। ଆଉ କ'ଣ ହେଇଛି ନା, ତ ଆସିଲା ପରେ ରୋଷେଇବାସ ଅଛି, ଆସିଲା ପରେ ଦେଖେଇବି ମିଠା। ଆହୁରି ମିଠା ଅଛି। ମିଠା ଖାଇ ଖାଇକିରି ଇଏ ଫଟେଇବ। ଏକ ତ ମୁଁ ଫାଟୁଛି, ସିଏ ମୋତେ ଆହୁରି ଫଟେଇବ। ଏ ମା ବେଟି କ'ଣ ଷ୍ଟଲ୍ ବାହାର କରୁଛୁ? ମା ବେଟି ଏଠି ବସି ପଡ଼ିକି ଷ୍ଟଲ୍ ତା ଭିତରେ ନଥିବ। ଷ୍ଟଲ୍ ଆମର ଦୁଇ ତିନିଟା ଦେଇ ଗୋଟେ ନେଇଯାଇଥିବ। ମ୍ୟାଡ଼ାମ୍ ଜାଣିଥିବେ, ମୁଁ ଜାଣିନି। ତ ସେ ଷ୍ଟଲ୍ ବାହାର କରୁଛି, ତାପରେ ଆମେ ଯିବୁ। ତ ଚାଲନ୍ତୁ ଯିବା, ଦେଖିବା ଆଜି ଆମେ ସବୁ ଜିନିଷ ଆଣିପାରୁଛୁ ନା ନାହିଁ। ଆଜି ଆମେ ଯିବୁନୁ, ଏଇ ମାର୍କେଟ ଯିବୁନୁ, ଆଜି ଆମେ ଅଲଗା ମାର୍କେଟ ଯିବୁ, ବିଏସ୍ଏସ୍ ନଗର ମାର୍କେଟ ଯାଉଛୁ। ତ ମୁଁ ସେମ୍ ଡ୍ରେସ୍ ପିନ୍ଧିଦେଲି, କାଲି ଗୋଟେ ପିନ୍ଧିଥିଲି, କାହିଁକିନା ବାହାରେ ପଡ଼ିଥିଲା, ତ ଆଉ ଦୁଇଥର ପିନ୍ଧିଦେଲେ ୱାଶ୍ କରିଦେବି। ତ ଚାଲନ୍ତୁ ଆମେ ଯିବା।
This is not a Christmas, this is not a Christmas song. This is not a Christmas, this is not a Christmas song. The Christmas tree's on fire, Santa's holding the lighter. My parents are both liars. I got gifts but one subscribers. Thanks for the candy basket. Oh, got another jacket. My stocking's filled with acid. Am I dreaming? What just happened? This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not a Christmas song. My neighbors compete to see who can put up more blinding lights. The kids all wish away the month 'cause they want presents in sight. This year had me so mad. I've been bad, got coal that is sitting under my tree. I think that my Christmas has died. This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not a Christmas song. When I was just a boy, Christmas brought so much joy. Couldn't wait for the presents and laughter. I couldn't sleep late at night, looking for Santa with lights. Those are the memories I still remember. Then I became a man, lost sight of who I am. But right in front of me was the answer. 'Cause on Christmas I feel joy, and I turn back to a boy. The answer is to stay young forever. This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not a Christmas song. This is not a Christmas, this is not a Christmas song.
ନା କ'ଣ ସେ ଗୋଟେ କ'ଣ ହେଲା ଯେମିତି?
ହଁ ବା, ସେ ଯାଉଛି।
ଠିକ୍ ହଉଛି।
ସେଟା ପିନ୍ଧି
ସେ ବି ଟିକେ ଚାଲିବ। ଆକ୍ଚୁଆଲି ତା ମାମା ତା ପାଇଁ ପଁ ପଁ ଖୋଜୁଥିଲା, କିନ୍ତୁ ପଁ ପଁ ସୁ କିଛି ମିଳିଲାନି। କେମିତି ଦେଖ ଦେଖ, ଭିଲିଆନ ଭଳିଆ ଗୋଡ଼
ପୁରା ଠିକ ହଉଛି, ଆଉ କିଛି ଦିନ ପିନ୍ଧିଲା ପରେ ଆଉ
ପଁ ପଁ ସୁ ମିଳିଲାନି।
ଏ ହେ ରେ।
ଘର ତାକୁ ଖେଳେଇ ସବୁ ଦେଖେଇ ରଖିଛନ୍ତି। ଆ ଅଛି ମାମା ସାଙ୍ଗେ, ମାମା ସାଙ୍ଗେ ଚାଲୁନୁ।
ଯିବା, ଚାଲ ଯିବା।
ଯିବା, ଆସ ଆସ ଆସ, ଯିବା। ଏଇ ଦେଖ ଦେଖ, ସୁ ଦେଖ, ସୁ ଦେଖ।
ଏ ବଢିଆ ସୁରେ।
ଆ ଆ ଆ ଆ, କାଳେ ଆମ କୁଆଡ଼େ ପଳେଇବ। ମାମା ଦେ, ମାମା ମିମି ଦେ, ମିମି ଦେ। ଦେଖନ୍ତୁ, ସେ କାନ୍ଦିଲା, ତାକୁ ଇଏ ବୁଝେଇବା ପାଇଁ, ଏ ସବୁ ତାକୁ ବୁଝେଇବା ପାଇଁ କ'ଣ କରିଛନ୍ତି ଘରର ହାଲତ।
ପୁରା ସ୍ୱପ୍ନ ଦେଖେ ଓ।
ଆସେ ବସେ। ଏଇ।
ସେ ଭାବିଛି ଗାଧେଇ ଯାଇଛ। ସେଇ ସେଇଠି ସେଇଠି।
ସେ ଦେଖେ, ଆଉ ମୁଁ ସେଇ କବାଟ ଖୋଲିଲା ବେଳେ ଏମିତି।
ନାଇଟ୍ ଦେଖି ଦେଇକି ମାମା କୁଆଡେ ବାହାରକୁ ପଳେଇଛି। ତାପରେ
ଖାଲି ଘରକୁ ଆସୁଛୁ, ଆମେ ଘରକୁ ଆଣୁ ସିଏ ତାର ବ୍ୟାଗ।
ପିହୁ କହିଲା, ତୁ ନାଇଟ୍ ପିନ୍ଧିକି ଆସେ।
ନିହାତି କିଛି।
ପିହୁ କହିଲା, ନାଇଟ୍ ପିନ୍ଧିକି ଆସେ, ସେ ଭାବିବ ତୋତେ ମାମା ହେଲା।
ଦେଖିବୁ ଏ ଭିଲିଆନ। ଦେଖିଲେ, ଜୋଜୋ କଥା ଶୁଣିଲେ? ଜୋଜୋ କ'ଣ କରୁଛି ନା, ତା ମାମାର ନାଇଟ୍ ଚେଞ୍ଜ କରି ଯାଇଛି, ନାଇଟ୍ ବେଡ୍ ଉପରେ ପଡ଼ିଛି। ସେ ଜାଣି ଦଉଛି ଯେ ଏଠି ବେଡ୍ ଉପରେ ପଡ଼ିଛି, ମାମା ନାହିଁ। ଖାଲି କାନ୍ଦିଲା। ଆଉ ପିହୁ ବର୍ଷାକୁ କହୁଛି, ଦିଦି, ତୁ ମାମାର ନାଇଟ୍ ଗଳେଇ ଦେ, ସେ ମାମାର ନାଇଟ୍ ଗଳେଇ ଦେ, ସେ ଜାଣିବ ଯେ ମାମା। ସେ ଏକଥା ଜାଣିବ ଯେ ମାମା ନାଇଟ୍ ପକେଇ ଦେଇଛି, କୁଆଡ଼େ ପଳେଇଛି। ଆଉ ତୁ ମାମାର ନାଇଟ୍ ବନେଇ ସେ କେମିତି ଜାଣିପାରିବ ଯେ ଇଏ ମାମା ନୁହଁ ବୋଲି? 1.5 ବର୍ଷର, କିନ୍ତୁ ସିଏ ଓଭର ସ୍ମାର୍ଟ ଅଛି। ମାନେ ତା ବୟସ ହିସାବରେ ସେ ସବୁ ବହୁତ କିଛି ଜାଣି ଦଉଛି, ସବୁ ଜାଣି ଦଉଛି।
ଲିଫ୍ଟରେ ହେଲେ ଜାଣିପାରିଲାନି ମାମା ନାହିଁ ଲିଫ୍ଟ ଭିତରେ। ମୁଁ ଆଉ ଲିଫ୍ଟ ଯିବିନି।
ସବୁ ଜାଣି ଦଉଛି ଇଏ ସବୁ ଜାଣି ଦଉଛି। ଆମେ ଭାବୁଛୁ ମାନେ ପାଠ ବି I Hope ବଡ଼ ହେଇକିରି ଭଲ ପାଠ ପଢୁ।
କ୍ୟାଡ ଦେଲେ।
ବାଡେଇ ଧରିକି।
1.5 ବର୍ଷ।
ବାଡେଇ ଧରିକି।
ବର୍ଷେ।
ହଁ, 1.5 ବର୍ଷ ବି ହେଇନି।
3 ମାସ।
ବର୍ଷେ 3 ମାସ, ମାନେ 15 ମାସ ଏବେ ତାକୁ। 12 ଦିନ 15 ମାସ ତାକୁ ଏବେ। ସେ ଯାହା ତ ହଉଛି। ଆଉ ଏମିତି କାନ୍ଦ ଭଲ୍ୟୁମ୍ ଫୋନ୍ରେ ମୁଁ ଶୁଣିକିରି ମୁଁ କହିଲି, ନା, ରହିହେବନି, ଚାଲ। ଆମେ ଦୌଡ଼ିଛୁ ଦୁଇ ଭଉଣୀ ଯାକ, ଓଲା ବୁକ୍ କରି ଦୌଡ଼ିଛୁ। ସେ କିଣା କିଣି ଦୋକାନରେ ଠିଆ ହେଇଲୁ, ମାଗିଛୁ ଜିନିଷ ଦୋକାନୀକୁ, ଆମକୁ ରଖ, ଆମେ ଯାଉଛୁ, ଦୌଡ଼ିଛୁ। ଆଉ ଏବେ କେମିତି ମାମାକୁ ଧରି ମୁଚୁକୁନ୍ଦା ହସ ହସୁଛି। ଆଉ ଖା, ଆଉ ଖା, ଆଉ ଖା, ଆଉ ଖା।
ହାଚକି ହାଚକି।
ଆଉ ଖା, ଆଉ ଖା। ଏଇ ଧନ୍ଦା ହେଇପାରୁନଥିଲା ମାମା ନଥିଲା ବେଳେ।
ହବ।
ହେଲେ ମାମା କୋଳରେ ବସିଥିବ, ଏଇ ଧନ୍ଦା ହଉଥିବ।
ସତରେ ମତେ ବିସ୍କୁଟ ଦେଲେ।
ଖାଉନୁ।
ହଁ, ଖାଇଲା ଭାଇ, ଖାଇ।
ଆମ ମାଡୁଆ।
ଏ ଅଧା ଅଧା ଖା, ଅଧା ଖା। ଆଚ ବା ଆ ଆ ଆ।
ଦିଦି ଖୁଆଇଦେ, ଦିଦି ଖୁଆଇଦେଲୁ, ଦିଦି ଖୁଆଇଦେ।
ଏ ରେ, ଖାଉନୁ।
ଆ ଆ ଆ ଆ ଆ ଆ ଆ ଆ ଆ।
ବାବାରେ ବାବାରେ ତପୁ।
ଖାଇଦେଲି।
ତୁ ଖା, ତୁ ଖା, ତୁ ଖା।
ତୁ ଖା, ତୁ ଖା।
ଏଇ ସବୁ ଖାଇଦେଲେ।
ରେଡି ହେଇଗଲା ଆମର ୱିଣ୍ଟର କୁଲ୍ କୁଲ୍। ଏବେ ଶୀତ ପୁରା ପଡ଼ିଗଲାଣି, ଆପଣମାନେ ଜାଣିଥିବେ। ବାହାରେ ଏବେ ଶୀତ ହେଉନଥିଲା ଭୁବନେଶ୍ୱରରେ, ଏବେ ଶୀତ ପଡ଼ିଗଲାଣି ପୁଣି। ତ ଆମେ ଆସିକି ରାତି 9ଟା ବାଜିବ, ଆଉ 10 ମିନିଟ୍ ଅଛି। ଇଏ ଆମର ଦୁଇ ଭଉଣୀଙ୍କର ଚାଏ। ଆଉ ଇଏ ଦୁଇ ଜଣ ଟିକେ ଆଜି କଫି ପିଇବାକୁ ମୁଡ଼୍ ହେଲା, ଆଉ ସେ ଟିକେ ଟିକେ କଫି ପିଉଛନ୍ତି। ବେଳେବେଳେ ଏମିତି ତାଙ୍କୁ ବେଳେବେଳେ ଦିଏ। ଛୁଆ କହିବେ ତ ଆଉ ଦେବିନି କେମିତି? ବର୍ଷା ଆଉ ପିହୁ। ଆଉ ଏ ସାର୍ଙ୍କୁ ଦେଖନ୍ତୁ, ଏବେ ପୁରା ବଢ଼ିଆ, ମାମା କୋଳରେ ଯାହା କରିବ ସେ ମାମା କୋଳରେ ଖାଇବ, ମଜା ମସ୍ତି ସବୁ କିଛି ମାମା କୋଳରେ। ଆଉ ଏମିତି ଆପଣମାନଙ୍କ ଛୁଆ ହେଉଛନ୍ତି ନା ନାହିଁ କମେଣ୍ଟ କରିବେ ନିଶ୍ଚୟ। ତା ମମି ଜାଣିବ, ତା ମମି ବି ଜାଣିବ ସବୁ ପିଲା ଏମିତି ହେଉଛନ୍ତି କି ନାହିଁ, ନା ଇଏ ଟିକେ ବେଶୀ ହେଉଛି, ନା ମମି ଇଏ ଟିକେ ବେଶୀ ହେଉଛି ନା ସବୁ ପିଲା ଏମିତି ହୁଅନ୍ତି?
ଜଣେ ଜଣେ ହୁଅନ୍ତି, ସବୁ କାଇଁ ହେବେ?
ଇଏ ଆମର ମିକ୍ସଚର୍, ଆଉ ଆମେ ଖାଇବୁ ଚାଏ। ସେଠି ବିସ୍କୁଟ ଖଣ୍ଡେ ପକେଇ ଦେଇଛି।
ମିଞ୍ଚୁଛୁ ମିଞ୍ଚୁ ନା। ହୁଁ, କହୁନୁ, ସେ କଣ ମିକ୍ସଚର ନେବେ? ମିକ୍ସଚର କଣ ଫୋନରେ ମିକ୍ସଚର ନେବେ କଣ? ଯା।
ଏ ଅଜାଙ୍କ ସହିତ କଥା ହ, ଅଜା, ଅଜା, ଅଜା। ମା ଆସିନି, ମା ଆସିନି।
ଅଜାଙ୍କୁ ଡାକିବା।
ଡାକୁଛୁ, କଥା ହଉଛୁ, କହ। ହଁ, ଦିଦି ଖେଳୁଛି।
ଅଜାଙ୍କୁ ଡାକ।
ଅଜା, ଇଏ କିଏ? ଅଜା, ହଇ, ଅଜା, ଅଜା, ଅଜା।
ଅଜାଙ୍କୁ ଫୋନରେ ମିକ୍ସଚର ଖୁଆଉଛି।
ଟିକେ ସେଠି କିଛି ପାଉନି। ଗାଡି ଘୋଡା, ଗାଈ, ଛେଳି, ମେଣ୍ଢା, ମାଙ୍କଡ ଏକଥା କିଛି ଦେଖୁଥ। ଆମା ଆମା କହିବ, ମା ମା ଡାକିବ।
ହମା କହିଲା।
କହୁଛି ହମା।
ହମା ଦେଖୁଛି, କହୁଛି ନା ଦେଖୁଛି, ଏଠି ଦେଖୁଛି।
ହଁ, ଦେଖୁଛି ଗୋଟେ ଗୋଟେ।
ଗାଡି ଘୋଡା, ବଡ ଗାଡି, ଛୋଟ ଗାଡି।
ଆମେ ନେଇ ଦେଖେଇ ଆଣିଛୁ ବୁଲେଇକି ସାଡେ। କହ ହମା।
ସେଟା ସେଠି ହଉଛି।
ହମା। ହମା।
ହଁ।
ମା।
କଣ କହୁଛୁ? ହଁ, ମା, ହମା କହିଲା। ହମା କାଇଁ ରେ ବାବା?
କହ ନାଇଁ, ନାଇଁ।
ହନୁ, ହନୁ।
କହ ଏଠି ନାଇଁ।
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 ହୁଁ।
ହମା ନାହିଁ। ହଁ, ହମା ନାହିଁ ସେଠି।
କୁକୁ କେମିତି କହେ? କୁକୁ କେମିତି କହେ? ବା।
ହମା ନାହିଁ।
ସାଙ୍ଗେ ସାଙ୍ଗେ ସବୁ ଶୁଣି ଦଉଛି।
ସବୁ ମାନେ ରେସ୍ପନ୍ସ ସାଙ୍ଗେ ସାଙ୍ଗେ।
ହଉ, ମା କୁଆଡ଼େ ଗଲା? ମା ଅଛି? ମା
ମା ଆସିନି।
ଆସିନି, ଆସିନି।
ତାହେଲେ କଣ ଲାଗେ?
ଗ୍ଲାସ ପଡିନି, ଗ୍ଲାସ ପକା ଅଛି।
ଆମେ ଚୁଡ଼ି କୋଉଟା କୋଉଟା ଆଣିଲୁ ଦେଖନ୍ତୁ। ଏଇଟା ଆଣିଲୁ, ଏଇଟା ଆଣିଲୁ। ଏଇଟା ହେଉଛି କେତେ? 130 ନା ଶହେ କେତେ?
20।
ଏଇଟା ଆଣିଲୁ, ଏଇଟା ବଢ଼ିଆ ଲାଗୁଥିଲା। ଏଇଟା ମୋ ଚଏସ୍ରେ ଆଣିଲା। ଟ୍ରାଏଲ୍ କରିବୁ? ମାମାର ଚୁଡ଼ି ନେଇକି ସେ ଖେଳିଲାଣି।
ଖେଳ।
ହେଲା, ଆଉ ଆଣିଲୁ ଏଇଟା। ଏଇଟା ସବୁଠୁ ସୁନ୍ଦର ଲାଗୁଥିଲା, ମୁଁ କହୁଥିଲି ନା, ଏଇଟା ସବୁଠୁ ସୁନ୍ଦର ଥିଲା। ସେ କହିଲା, ମୋତେ ପିନ୍ଧି ଆସିବନି, ସେଟ୍ କରି କେମିତି ପିନ୍ଧିବି କହ। ମୁଁ କହିଲି, ଖାଲି ଏମିତି ଦୁଇ ପଟ ପିନ୍ଧିଦେବୁ ଶଙ୍ଖା ସହିତ। ନା, ମୁଁ ନେବିନି, ମୁଁ ଜାଣିପାରୁନି କେମିତି। ମୁଁ କହିଲି, ହଉ, ତୁ ନେଇ ଚାଲ ଘରକୁ, ତାପରେ ଦେଖିବା। ଏଇଟା ତାକୁ ମୁଁ ଦେଇଛି ଗିଫ୍ଟ, ବଢ଼ିଆ ହେଇଛି। ଆର ମେରୁନ୍ଟା ମୁଁ ମୋ ପାଇଁ ଆଣୁଥିଲି, ମୋ ହାତକୁ ଟୋଟାଲି ସାଇଜ୍ ହେଲାନି। ଟ୍ରାଏଲ୍ କରିବୁ ବା। ଆଉ ତ ଆମେ ଯାହା କିଣିଥାନ୍ତୁ କିଣିପାରିଲୁନୁ। ଆଉ ଖାଲି ଏଇ ଇୟରିଂଟା, ପେଣ୍ଡି ଷ୍ଟାଇଲଟା ସେ ଆଣିଛି। ଦେଖନ୍ତୁ, ଏଇଟାକୁ 50 ରୁପିଜ୍। VSS ନଗର ମାର୍କେଟରେ ବହୁତ ଟଙ୍କା, ଏକ ନମ୍ବର ହାଟରେ ଟିକେ ଶସ୍ତା। ଯୋଉ ଯୋଉଠି ଏକ ନମ୍ବର ମାର୍କେଟରେ ଶସ୍ତା, 30 ଟଙ୍କା ଏଟାକୁ। ହଁ, 30 ପଡ଼ିଥାନ୍ତା। ଦେ, ହଁ, ନେ ଲଗା। ମାମା ଏବେ ଟ୍ରାଏଲ୍ କରିବେ, ଦେଖିବା। ନୂଆ ସୁ ବୋଲି ସେ ତ ବେଡ଼୍ ଉପରେ ପିନ୍ଧିକି ବୁଲୁଛି। ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି, କହିବେ ଆପଣମାନେ, ମୁଁ ସେଥିପାଇଁ କହିଦେଲି।
ନୂଆଟା ପିନ୍ଧିନି ତଳେ ଆଉ ଉପରେ ତ। ହୁଁ, ସେଟା ଖୋଲିଦେବି। ହଉ, ଦିଦି କହ, ଦିଦି କହ।
ଦେ ଦେ, କରିଦେବୁ।
ଦିଦି କହ, ଖୋଲିଦେବ।
ଅଜା, ଅଜା କାନ୍ଦି ଜୋଜୁ, ଜୋଜୁ।
ଅଜା ତ ଦେଖାଉନାହାନ୍ତି ଆଉ।
ଏଇଥର ମୁଁ ଖେଳିଛି।
ଅଜା, ଅଜା କାନ୍ଦି, ଅଜା ସେଇଠି। ମାମା କାଇଁ? ମାମା ଆଉ ଦିଦି? ଓ, ଏଇଲେ ଦିଦି। ଆଉ ତ ମୁଣ୍ଡ କାଇଁ? ମୁଣ୍ଡ କାଇଁ? ଆଉ ତ ହାତ କାଇଁ? ହାତ। ଏ ଦିଦିଟା ଦେହ ଖରାପ ହେଲେ କହିପାରୁନି। ଏ ଦିଦିଟା ଦେହ ଖରାପ ହେଲେ କହିପାରୁନି। ମୁଁ କହୁଛି ଯେ କଣ ତତେ କଣ ବାନ୍ତି କାଇଁ ହେଲା, କଣ ଦେହ ଖରାପ ଲାଗୁଛି? ନା ନା, ମୋ ପାଣିଟା ମୋର ନାକରେ ପଶିଗଲା ତ ବାନ୍ତି ହେଲା। ଆରେ, ଦେହ ଖରାପ ଜାଣିପାରୁନୁ କଣ ତୁ?
ଆରଥରକ ଭାଇ ଆସିଲା ବେଳକୁ ଗୋଟେ ବାଛୁରୀ ରଖିଥିବା ବାଲକୁନି ବାନ୍ଧିକି।
ଅଛି ହଁ।
ପେଟ ପୁରା ଭର୍ତ୍ତି ହେଇଯାଇଛି ଫ୍ରେଣ୍ଡସ୍, ପେଟ ପୁରା ଫୁଲ୍, ପୁରା ଓଭର ଫୁଲ୍ ନାହିଁ। ରାତିରେ ମୁଁ ଏବେ କିଛି ଦିନ ହେଲାଣି ପୁରା ହାଲକା ଖାଉଛି। ମୁଁ ନା ମାନେ ହାଲକା ଯଦି ଖାଉଛି, ତାହେଲେ ମୋତେ ରାତି 1 2ଟାରୁ ଭୋକ ହେବା ଷ୍ଟାର୍ଟ କରିଯାଉଛି। କାଲି ମୁଁ କ'ଣ କଲି ନା, ଏତିକି ଭାତ ଖାଇଥିଲି, ଏତିକି। ରାତି 1 ବେଳଠୁ ମୋତେ ଭୋକ ଚାଲିଲା ଚାଲିଲା, ମାନେ ସକାଳେ ବି ସେମିତି ଭୋକ ମରିଗଲା, ତାପରେ ନିଦ ହେଇଯାଇଛି। 8ଟା ବେଳକୁ ପୁଣି ଭୋକ ଷ୍ଟାର୍ଟ ହେଇଗଲା। ତ ମୋ ବ୍ରେକଫାଷ୍ଟ ତ କରୁ କରୁ 10:30, 11, ଏମିତି ଜଲ୍ଦି ଖାଏ ନା। ତ ନୂଆ ଆଇବ୍ରୋ ଆଣିଲା ପରେ, ଲଗେଇଲା ପରେ ଏମିତି ଟିକେ ହେଭି ଦେଖାଯାଉଛି। ଜଣେ କହିଲେ କି ଭୟାନକ ଆଇବ୍ରୋ, ତ ଅଜୀବ ଲାଗିଲା। ବେଳେବେଳେ ଏମିତି ଗାଢ଼ା ଆଇବ୍ରୋ ବି ମୋତେ ବି ଭଲ ଲାଗେ। ତ ଛାଡ଼ନ୍ତୁ, ଆଜି ସେମିତି ଚାଉମିନ ବି ମୁଁ ହାଲକା ଖାଇଲି। ତ ଗୋଟେ ବେକ୍ଡ ରସଗୋଲା ଖାଇଲି, ବେକ୍ଡ ରସଗୋଲା ଥିଲା ଆଜି। ଆଉ ଚାଉମିନ ଆଜି କଲି କାହିଁ ନା ଯଦି ରୁଟି କରୁଛି, ଆସ ଏଠିକି, ଯଦି ରୁଟି କରୁଛି ତାହେଲେ ରୁଟି ସହିତ ବାପା ବନ୍ଧାକୋବି ଦେଇଥିଲେ ଦୁଇଟା। ବାପା କେତେ ଦେଇଥିଲେ?
ମୁଁ ଦେଖିନି।
ଦୁଇଟା। ରାଜ ଆଣିଥିଲେ କେତେଟା କେତେବେଳେ? ଦୁଇଟା।
ଦୁଇଟା।
ଦୁଇଟା ଦେଇ ଆଣିଥିଲା ଦୁଇଟା। ମାନେ ଛଅ ଛଅଟା ବନ୍ଧାକୋବି ଖାଇକି ବିରକ୍ତ ଲାଗିଲାଣି। ଆଡ଼େ ମୋର ଥାଇରଏଡ଼, ଖାଇବା କଥା ନୁହଁ କ୍ୟାବେଜ୍, ଆଉ ତାପରେ ଫୁଲକୋବି ଖାଇବା କଥା ନୁହେଁ। ତ ଏସବୁ ଖାଇକିରି ମାନେ ଯାହା ଲାଗୁଛି। ତ କ'ଣ କଲି ନା, ମୁଁ କହିଲି ରୁଟି ଯଦି ବନେଇବି ତାହେଲେ ସେଇ ବନ୍ଧାକୋବି ବନେଇବା ପାଇଁ ପଡ଼ିବ। ମୁଁ କହିଲି ଚାଉମିନ ଟିକେ କରିଦେବା। ବନ୍ଧାକୋବି ହେଲେ ଅଳ୍ପ ପଡ଼ିବ ଚାଉମିନରେ, ତ ଟିକେ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍ ଏସବୁ ପକେଇ ଟିକେ ଚାଉମିନ କରିଦେଲୁ। ତାପରେ ଏ ମା ବେଟି ବି ପଳେଇବେ। ମୁଁ ଯେମିତି କହିଲି ନା, ମିଠା ପିଠା ଖୁଆଇକିରି, ଭଲମନ୍ଦ ଖୁଆଇକି ତାଙ୍କୁ ଆମେ ଟିକେ ଫେରୱେଲ୍ ଦେଇ ଦେଉଛୁ, ଯାଅ ପଳାଅ ଗାଁକୁ। ଗାଁରେ ଗଲେ ମାନେ ଆଜି ୟୁଜୁଆଲ୍ ବିଜି ହେଇଯିବେ, ବନେଇ ବନେଇ ଖାଇବେନି। ତାପରେ ଆମକୁ ଖୁସି ଲାଗେ ଆସିଲେ କିଏ ଗୋଟେ ବନେଇ ବନେଇ ଖାଇବ। ଆଉ ମୋର ନା ଆସ୍ତମା ଖାଲି ବାହାରୁଛି, ସଁ ସଁ ଶୁଭୁଥିବ ଆପଣମାନଙ୍କୁ। ତ କେତେ ଟ୍ରବୁଲ୍ ବାଲା, ଛାଡ଼ନ୍ତୁ ସେ କଥା। ମୁଁ ଯାଉଛି ଏବେ ଚେଞ୍ଜ କରିବି, ଆମେ ଶୋଇପଡ଼ିବୁ। ଜୋଜୋ ଶୋଇପଡ଼ିଲା, ତାପରେ ଆମେ ଆରାମସେ ଖାଇଲୁ। କିନ୍ତୁ ମୋ ଝିଅର ଦେହ ଟିକେ ଖରାପ ହେଇଯାଇଛି, ସକାଳଠୁ ଗଡ଼ବଡ଼ି, ତା ପେଟ ଖାଉନି କିଛି। ଭାତ ଏତିକି ହେଲା, ପୁରା ଏତିକି, ମାନେ ପୁରା ଚଞ୍ଚ ପରିକା ଭାତ ଖାଇଲା। ତା ବାପା ବି ଟିକେ ଟେନସନ୍ ଯେ ଖାଇଲାନି, ମୋ ଝିଅ ଦେହ ଖରାପ। ବାପା, କ'ଣ କହିବ ତମେ? ଏତେ ଦିନ ପରେ କଥା ହେଇନ।
Good night. ଆଉ କଣ?
ଏଇଆ କହିବାର ଥିଲା।
କଣ କହିବି?
କେହି ସବସ୍କ୍ରାଇବ୍ କରୁନାହାନ୍ତି ମୋତେ, କେହି ଭଲ ପାଉନାହାନ୍ତି।
ଭଲ ପାଉଛନ୍ତି ବା, ନହେଲେ ଆଉ ଏତେ ବାଟ ଆଇଲୁ କେତେ?
ସବସ୍କ୍ରାଇବ୍ କରୁନାହାନ୍ତି କାହିଁ? ଫ୍ରେଣ୍ଡସ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ଫ୍ୟାମିଲି ବାଲା ବ୍ଲଗ୍ ଦେଖିବା ପାଇଁ ଭଲ ପାଉଛନ୍ତି। ରେଗୁଲାରଲି ମୁଁ ଏମିତି ଫ୍ୟାମିଲି ଧମାକାଦାର ବ୍ଲଗ୍ସ ଆଣିକି ଆସିବି, ମୋ ରିଲେଟିଭ୍ସ, ଖାଇବା ପିଇବା, ବୁଲାବୁଲି, ଟ୍ରାଭେଲ୍, ସପିଂ, ମୁଁ ସେମାନଙ୍କ ପାଇଁ କ'ଣ କଲି, ସେମାନେ ମୋ ପାଇଁ କ'ଣ କଲେ। ଆଉ ସବୁବେଳେ ଫ୍ୟାମିଲି ବ୍ଲଗ୍ ଯେଉଁମାନେ ଦେଖିବାକୁ ଭଲ ପାଉଛନ୍ତି, ଆଗକୁ ମୋ ଫ୍ୟାମିଲିରେ ଏମିତି ବହୁତ ବହୁତ ସାରା ବହୁତ ସାରା ଅଛି, ତ ଦେଖିବା ପାଇଁ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ କରିଦେବେ ଗୋଟେ ଲାଇକ୍, ବେଶୀ ନୁହେଁ, ଲାଇକ୍ ପ୍ଲିଜ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ୟାରା ସେ ପ୍ୟାରା ସେ କମେଣ୍ଟସ୍ କରନ୍ତୁ। ଆମେ ହଜବେଣ୍ଡ ୱାଇଫ୍ ଏଇଠି ରହିଲୁ, ବାଏ ବାଏ କରିଦିଅ। ଏ ଡେଙ୍ଗୁ ସାଙ୍ଗରେ ମୁଁ ଦେଖାଯାଉନି ଗୋଟେ ଫ୍ରେମ୍ରେ।
Bye bye. ବଇଛି, ମୁଁ ଠିଆ ହେଇଛି।
ଆଉ bye, good night, love you so much, bye bye.